ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ବିନା କାରଣରେ ମାଡ଼ ମାରିଥିବା ଦୁଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବିନିକା ଶାଖା ତରଫରୁ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇ ଦିନ 10 ଘଣ୍ଟାଠାରୁ ଅପରାହ୍ନ ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ଥାନା ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଭିଯୁକ୍ତ ଦ୍ୱୟଙ୍କୁ ପୋଲିସ ଗିରଫ କରି ଆଣିବା ପରେ ସଂଘ ପକ୍ଷରୁ ଚାଲିଥିବା ବିକ୍ଷୋଭ ପ୍ରତ୍ୟାହାର ମଧ୍ୟ ହୋଇଥିଲା। ସୂଚନାଯୋଗ୍ୟ ଯେ ଗତକାଲି ଅପରାହ୍ନରେ ଜୟଫୁଲ ନାମକ ଏକ ବସ୍ ବରଗଡ଼ ପଟୁ ବିନିକା ଆସୁଥିଲା। ଜାମପାଲି ଷ୍ଟେସନରେ ଯାତ୍ରୀ ଓହ୍ଲାଇଲା ବେଳେ ପ୍ରମୋଦ ପ୍ରଧାନ ଓ ପ୍ରକାଶ କର୍ମୀ ନାମକ ଦୁଇ ଜଣ ବ୍ୟକ୍ତି ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଓ କଣ୍ଡକ୍ଟରକୁ ନିସ୍ତୁକ ମାଡ଼ ମାରି ଡ୍ରାଇଭରକୁ ନିକଟ କେନାଲକୁ ଫିଙ୍ଗିବା ପାଇଁ ଚେଷ୍ଟା କରି ଜୀବନରେ ମାରିଦେବାକୁ ମଧ୍ୟ କହିଥିଲେ। କୌଣସି ସୂତ୍ରରୁ ସେମାନେ ଉଦ୍ଧାର ପାଇ ଗାଡ଼ି ଧରି ସେଠାରୁ ମଧ୍ୟ ବିନିକା ଚାଲି ଆସିଥିଲେ। ଏନେଇ ସଂଘର 5 ଜଣ ସଦସ୍ୟ ଜାମପାଲିକୁ ଯାଇ ଉଭୟ ଅଭିଯୁକ୍ତଙ୍କୁ ଭେଟି ଘଟଣାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ହେଲେ ସେମାନେ ଓଲଟା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ। ଏନେଇ ଆଜି ଡ୍ରାଇଭର ସନ୍ତୋଷ ବାଘ ଏବଂ ଅରୁଣ କୁମାର ବିଶି ବିନିକା ଥାନାରେ ଲିଖିତ ଅଭିଯୋଗ କରିବା ପରେ ବିଭିନ୍ନ ସ୍ଥାନରୁ ଡ୍ରାଇଭର ଭାଇମାନେ ଆସି ଥାନା ଘେରାଉ କରି ତୁରନ୍ତ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଉ, ଡ୍ରାଇଭର ମହାସଂଘ ଜିନ୍ଦାବାଦ ଆଦି ସ୍ଲୋଗାନ ଦେଇ ଥାନାରେ ମଧ୍ୟ ବସିଥିଲେ। ଶେଷରେ ବିନିକା ପୋଲିସ ସେମାନଙ୍କୁ ଗିରଫ କରି ଥାନାକୁ ଆଣିବା ପରେ ସଂଘ ପକ୍ଷରୁ ପୋଲିସର ତ୍ୱରିତ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରାଯାଇଛି।
ବରଗଡ଼ରୁ ଜୟ ଭୋଲେ ବସ୍ ଯେତେବେଳେ ଫେରୁଥିଲା ଟାଇମ୍ରେ ଘାଟି ଜାମପାଲିନା ଗାଡ଼ି ଠିଆ କରି ଯେତେବେଳେ ପ୍ୟାସେଞ୍ଜର ଓହ୍ଲା ହେଲା, ତାପରେ ଜଣେ ଚଢ଼ିଲା। ତାପରେ ସେ ଟାଇମ୍ରେ ସେ ହୁଡ଼ିଲେ ବୋଲେ କାଁ ହେଲା ବୋଲି କଣ୍ଡକ୍ଟର ଯେତେବେଳେ କହିଦେଲା, ତାପରେ କଣ୍ଡକ୍ଟର ଘିଚି ନେଇକି ପିଟିଲେ, ତାପରେ ହେଲ୍ପର ପିଟିଲେ। ତାପରେ ମୁଇଁ ମିରରକେ ଦେଖିଲା ପରେ ଯେତେବେଳେ ପିଟୁଛନ୍ ବୋଲି ଓହ୍ଲେଇକି ଆସିଲା, ମୋତେ ପିଟିଲେ। ଯେତେବେଳେ ବହୁତ ପିଟିଲା ପରେ ତାପରେ କେନାଲରେ ନେଇକି ମୋତେ ଫିକି ଦେବା ଲାଗି କରୁଥିଲେ। ତାପରେ ଛଡ଼େଇ ହେଇ ପଲେଇ ଆସି ତାପରେ ଗାଡ଼ି ଷ୍ଟାର୍ଟ ଥିଲା, ତାପରେ ବଢ଼େଇକି ଜବରଦସ୍ତି ପଲେଇ ଆଇଲୁ। ପ୍ୟାସେଞ୍ଜର ମାନେ ବହୁତ ଚିଲ୍ଲାଲେ, ଚାଲ ଆଜ୍ଞା ଜୁହାର ମୁଡ଼ିଆ କରୁଛୁଁ ବୋଲି କହିଲେ, ଯେତେବେଳେ ପଲେଇ ଆସିଲୁ ଆଜ୍ଞା।
କେତେ ଲୋକ ଥିଲେ ସେମାନେ?
ସେମାନେ ତିନି ଲୋକ ଥିଲେ।
ତାଙ୍କ ଉଦ୍ଦେଶ୍ୟ କାଣା ଆକ୍ଚୁଆଲି? ମାରପିଟ କରିବାର ଉଦ୍ଦେଶ୍ୟ ତାର କାଣା?
ସେମାନେ ବହୁତ ନିଶା ପାଣି କରିଥିଲେ ଆଜ୍ଞା। ତାକୁ କିଛି କହିଲା କଥା କିଛି ଆମର କାଁ ହେଲା ବୋଲି କହିଲେ ଖାଲି ପିଟି ବସୁଥିଲେ ଆଜ୍ଞା।
ଆପଣଙ୍କ ନାଁଟା?
ସନ୍ତୋଷ ବାଘ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ସୋନପୁର ଡିଷ୍ଟ୍ରିକ୍ଟ, ଜ୍ୟୋତିରଞ୍ଜନ ପ୍ରଧାନ, ଉପସଭାପତି। ଆମେ ଯେନ୍ ଧାରଣା ଦେଇଛୁଁ, ଆମ ଜୟ ଭୋଲେ ବସ୍ର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରକୁ କାଲି ବହୁତ ପିଟିଛନ୍ ଘାଟି ଜାମପାଲିନେ। ଆଉ ଯଦି ତାହାକୁ ଗିରଫ କରା ନାଇଁ ଯା, ଆମେ ଥାନାରୁ ଆମେ ନାଇଁ ଯାଉଁ।
ଆର୍ କାଣା କହିବେ ତାକେ ନେଇକିରି? କାଁ ଥିଲେ ଏନ୍ତା କଲେ କାଣା ଜଣା ପଡୁଛି?
ଭାଇ, କିଛି ନାହିଁ, ସେମାନେ ମଦ ପିଇକିରି ଇଟା କରିନେ ପିଟାମରା କରିଛନ୍ ଆଗରୁ କିଛି।
ଚିହ୍ନଟ କରିଛ?
ହଁ, ଆମେ ଚିହ୍ନିଛୁ ଥାନାରେ।
ଥାନାରେ ଲେଖିକି ଦେଇଛ ସନ୍ଦେହ?
ହଁ, ନାଁ ଦେଇକିରି, ତାଙ୍କର ନାଁ ଦେଇକିରି ଆମେ ଏଫଆଇଆର ଦେଇଛୁ।
ନାଁ ଦେଇକି ଦେଇଛ? ପୋଲିସ କାଣା କହୁଛନ୍ତି ଯେ?
ପୋଲିସ କହୁଛନ୍ ଗିରଫ କରମୁ ବୋଲିକିରି।
ନାଁଟା କାଁ ବୋଇଲେ କି?
ଜ୍ୟୋତିରଞ୍ଜନ ପ୍ରଧାନ, ସୋନପୁର ଡିଷ୍ଟ୍ରିକ୍ଟ ଉପସଭାପତି।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।